ଆଉ ନାହାନ୍ତି ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକର। ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଦେହାନ୍ତ। 29 ଦିନ ଧରି ଭେଣ୍ଟିଲେଟରରେ ଥିଲେ ଚିକିତ୍ସାଧୀନ। ଲିଭିଗଲା ସଙ୍ଗୀତ ଜଗତର 7 ଦଶକର ଉଜ୍ଜ୍ୱଳ ଜ୍ୟୋତି। ଅପରାହ୍ନ 6:30ରେ ମୁମ୍ବାଇର ଶିବାଜୀ ପାର୍କରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ହେବ ଅନ୍ତିମ ସଂସ୍କାର। 92 ବର୍ଷ ବୟସରେ ନୀରବି ଗଲେ କୋକିଳ କଣ୍ଠୀ। ସାରା ଦେଶ ସ୍ତବ୍ଧ। 2 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା। ଅର୍ଦ୍ଧନମିତ ରହିବ ଜାତୀୟ ପତାକା। ଗଭୀର ଶୋକ ପ୍ରକାଶ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶବାସୀଙ୍କ ପାଇଁ ସଦା ପ୍ରେରଣା ହୋଇ ରହିବ ଲତାଙ୍କ ଗୀତ। ଦେଶରେ ନିୟନ୍ତ୍ରଣରେ ମହାମାରୀ କରୋନା। ଗୋଟିଏ ଦିନରେ ଚିହ୍ନଟ ହେଲେ 1,07,000ରୁ ଅଧିକ ଆକ୍ରାନ୍ତ। 865 ଜଣଙ୍କ ଜୀବନ ନେଲା କିଲର ଭାଇରସ। ଦୈନିକ ପଜିଟିଭିଟି ରେଟ୍ 7.42%। ଏପଟେ ରାଜ୍ୟରେ 24 ଘଣ୍ଟାରେ ମାତ୍ର 2106 ପଜିଟିଭ। ଲୋଭ ଛାଡ଼ିପାରୁନି ଆନ୍ଧ୍ର। ଓଡ଼ିଶା ମାଟିରେ ସ୍ଥିତି ଜାହିର କରିବାକୁ କରିଚାଲିଛି ଗୋଟିଏ ପରେ ଗୋଟିଏ ଷଡ଼ଯନ୍ତ୍ର। କୋଟିଆବାସୀଙ୍କୁ ଆକୃଷ୍ଟ କରିବାକୁ ଖୋଳୁଛି ଚାଲ। ଧୂଳିପଦର ଗାଁରେ ଜୋର ଜବରଦସ୍ତ ଜଙ୍ଗଲ ଜମି ପଟ୍ଟା ବାଣ୍ଟିଲେ ସାଲୁର ବିଧାୟକ। ପାଞ୍ଚଟି ରାଜ୍ୟ ଲାଗି ନିର୍ବାଚନ କମିଶନଙ୍କ କଟକଣା କୋହଳ। ଇନଡୋର ସଭା ଲାଗି 50% ଲୋକଙ୍କୁ ଅନୁମତି। ଆଉଟଡୋର ଲାଗି 30% ଲୋକଙ୍କୁ ଅନୁମତି। ପାଳନ କରାଯିବ ସାମାଜିକ ଦୂରତା ନିୟମ। ପଦଯାତ୍ରା, ରୋଡ ଶୋ, ଯାନବାହନ ରାଲିରେ ପୂର୍ବପରି ବଳବତ୍ତର ରହିବ କଟକଣା। ସର୍ବାଧିକ 20 ଲୋକଙ୍କୁ ଧରି ଡୋର ଟୁ ଡୋର କ୍ୟାମ୍ପେନିଂ। ବଢ଼ିଲା ଛାତ୍ରଛାତ୍ରୀଙ୍କ ପୋଷାକ ବିବାଦ। କଲେଜ ଛାତ୍ରଛାତ୍ରୀଙ୍କ ହିଜାବ ଓ ଗୈରିକ ସ୍କାର୍ଫକୁ ନିଷିଦ୍ଧ କଲେ କର୍ଣ୍ଣାଟକ ସରକାର। ମୁଖ୍ୟମନ୍ତ୍ରୀ ବୋମାଇଙ୍କ ନେତୃତ୍ୱରେ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି। ସମାନତା, ଏକତା, ସର୍ବସାଧାରଣ ଆଇନ ଉଲ୍ଲଂଘନ ସୃଷ୍ଟିକାରୀ ସ୍ଥିତିକୁ ନେଇ ରାଜନୀତି ଭାଗ ଭାଗ। ବିଜେପି, କଂଗ୍ରେସ, ଜେଡିୟୁ ମଧ୍ୟରେ କଥା କଟାକଟି। ମଙ୍ଗଳବାର ହାଇକୋର୍ଟରେ ମାମଲାର ଶୁଣାଣି।